ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାରେ ଭାରତୀୟ ଦଳର ନେତୃତ୍ୱ ନେବେ ଅଲିମ୍ପିକ୍ ବିଜେତା ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ଏହି ପ୍ରତିଯୋଗିତା ବୁଦାପେଷ୍ଟରେ ଆୟୋଜିତ ହେବାକୁ ଥିବା ବେଳେ ଏହା ଆସନ୍ତା 19 ତାରିଖରେ ଖେଳାଯିବ। ଏହି ପ୍ରତିଯୋଗିତାକୁ ଭାରତର 28 ଜଣିଆ ଦଳ ଯୋଗ ନେଉଥିବା ନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ଘୋଷଣା କରିଛି। ତେବେ ଗତ ଜୁଲାଇରେ ଏସୀୟ ଚାମ୍ପିଅନସିପ୍ ବେଳେ ଆହତ ହୋଇଥିବା ସଟ୍‌ପୁଟ୍ ଖେଳାଳି ତେଜିନ୍ଦର ପାଲ ସିଂ ଏହି ଖେଳରୁ ବାଦ୍ ଦିଆଯାଇଛି। ସେହିପରି ହାଇଜମ୍ପରେ ଜାତୀୟ କୀର୍ତ୍ତିନାମା କରିଥିବା ତେଜସ୍ୱୀ ଶଙ୍କର, 800 ମିଟର ଧାବକ କେ.ଏମ୍. ଚନ୍ଦା ଓ 20 କିଲୋମିଟର ଚାଲିବାରେ ଜାତୀୟ କୀର୍ତ୍ତିମାନ କରିଥିବା ପ୍ରିୟଙ୍କା ଗୋସ୍ୱାମୀ ଏସୀୟ କ୍ରୀଡ଼ା ପ୍ରସ୍ତୁତି ପାଇଁ ବିଶ୍ୱ ଚାମ୍ପିଅନସିପ୍ରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଭାରତୀୟ ଦଳକୁ କ୍ରୀଡ଼ା ମନ୍ତ୍ରାଳୟ ସମ୍ପୂର୍ଣ୍ଣ ଭାବେ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ଦଳର ପ୍ରଶିକ୍ଷଣ, ଯିବା ଆସିବା, ଭିସା ଓ ଅନ୍ୟାନ୍ୟ ଭତ୍ତା ମଧ୍ୟ ଯୋଗାଇ ଦେଉଛି କ୍ରୀଡ଼ା ମନ୍ତ୍ରାଳୟ। ଏଥିରେ ଖେଳାଳିମାନଙ୍କ ସହ ପ୍ରଶିକ୍ଷକ ଓ ଅନ୍ୟାନ୍ୟ ସହଯୋଗୀ କର୍ମଚାରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ ବୋଲି କୁହାଯାଉଛି। 28 ଜଣ ଖେଳାଳିଙ୍କ ସହିତ ମୋଟ 42 ଜଣିଆ ଦଳ ହଙ୍ଗେରୀ ଗସ୍ତ କରିବେ ବୋଲି ସୂଚନା ଦିଆଯାଇଛି। ଘୋଷଣା ହୋଇଥିବା 28 ଜଣିଆ ଖେଳାଳିଙ୍କ ମଧ୍ୟରୁ 13 ଜଣ ଟାର୍ଗେଟ ଅଲିମ୍ପିକ୍ ପୋଡିୟମ ସ୍କିମ୍ ଅଧୀନରେ ପ୍ରସ୍ତୁତି କରିଥିବା ବେଳେ ଅନ୍ୟ 13 ଜଣ ପ୍ରଥମ ଥର ପାଇଁ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ। ଗତ ସଂସ୍କରଣରେ 6 ଜଣ ବିଭିନ୍ନ ବ୍ୟକ୍ତିଗତ ଇଭେଣ୍ଟରେ ଫାଇନାଲରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଶୀର୍ଷ 8 ଜଣଙ୍କ ମଧ୍ୟରେ ରହିପାରିଥିଲେ। ସେଥିରେ ଅଲିମ୍ପିଆନ ନୀରଜ ରୌପ୍ୟ ପଦକ ଜିତିଥିଲେ। ଉକ୍ତ ପ୍ରତିଯୋଗିତାରେ ଏହା ଭାରତର ଶ୍ରେଷ୍ଠ ପ୍ରଦର୍ଶନ ରହିଥିଲା। Bureau report, Odisha sports.